500 ବର୍ଷର ସ୍ୱପ୍ନ ହେଲା ପୂରଣ। ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ପାଳନ ହେଲା ରାମନବମୀ। ନିର୍ଦ୍ଧାରିତ କ୍ଷଣରେ ସମ୍ପନ୍ନ ହେଲା ଐତିହାସିକ ସୂର୍ଯ୍ୟ ତିଲକ। କୋଟି ସୂର୍ଯ୍ୟର ଆଭାରେ ଝଲସିଲା ରାମଲଲାଙ୍କ ଲଲାଟ। ମାଓବାଦୀଙ୍କୁ ମୁହଁତୋଡ଼ ଜବାବ। ଛତିଶଗଡ଼ରେ ନକ୍ସଲଙ୍କ ଗଡ଼ ଧ୍ୱଂସ କଲେ ସୁରକ୍ଷା ବାହିନୀ। ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜାରି ହେଲା ହାଇ ଆଲର୍ଟ। ମାଓ ଆତଙ୍କକୁ ମୂଳପୋଛ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ଦିନକ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସରିଲା ରାଜନୈତିକ ଦଳଙ୍କ କ୍ୟାମ୍ପେନ୍। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ସିଟ୍ରେ ହେବ ଭୋଟ। ତାମିଲନାଡୁର ସମସ୍ତ 39 ଆସନ ପାଇଁ ମତଦାନ। ଆମେଠିରୁ ଲଢ଼ିବେ କି ରାହୁଲ? ପୁଣି ଉତ୍ତରପ୍ରଦେଶ ଅମେଠିରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ଗଣମାଧ୍ୟମର ପ୍ରଶ୍ନର ଜବାବରେ କହିଲେ, ସିଡବ୍ଲ୍ୟୁସି ନେବ ନିଷ୍ପତ୍ତି, ଦଳ ଯାହା ନିର୍ଦ୍ଦେଶ ଦେବ ପାଳନ କରିବେ। ମରୁଭୂମି ଦେଶରେ ମହାବନ୍ୟା। ପାଣିରେ ବୁଡ଼ିଛି ଦୁବାଇ। ରାସ୍ତା, ଘର, ବିମାନ ବନ୍ଦର ସବୁକିଛି ଉବୁଟୁବୁ। ବାତିଲ ହେଲା ଭାରତକୁ ଏକାଧିକ ଫ୍ଲାଇଟ୍। ବୁର୍ଜ ଖଲିଫା ଉପରେ ଭୟଙ୍କର ବଜ୍ରପାତ। ଆସନ୍ତା 22 ଯାଏ ତାତିରୁ ନାହିଁ ତ୍ରାହି। ଆସନ୍ତାକାଲି ପାଇଁ 24 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଲିଠୁ 3 ଦିନ ଯାଏ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର।